ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଆମେ ଆପଣଙ୍କୁ କହିବୁ ପାନ ମଧୁରୀର ଉପକାରିତା ବିଷୟରେ, ଯାହାକୁ ଆମେ ରୋଷେଇ ଘରେ ମସଲା ରୂପରେ ବ୍ୟବହାର କରିଥାଉ। ଏମିତି ତ ପାନ ମଧୁରୀର ଭଲ ବାସ୍ନା ଯୋଗୁଁ ଆମେ ତାହାକୁ ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ତାହା ଆମ ଶରୀର ପାଇଁ କେତେ ଉପକାରୀ? ତେବେ ଆସନ୍ତୁ ଜାଣିବା ପାନ ମଧୁରୀର ଉପକାରିତା ବିଷୟରେ। ପ୍ରଥମ ଫାଇଦା, ଯଦି ଆପଣ ନିୟମିତ ମଧୁର ପାନ କରନ୍ତି, ତେବେ ଆପଣଙ୍କର ପେଟଜନିତ ସମସ୍ୟା ଯେପରିକି ଗ୍ୟାସ୍, ଏସିଡ଼ିଟି, ବଦହଜମି ଦୂର ହୋଇଯାଇଥାଏ। ଆପଣ ପାନ ମଧୁରୀ ଓ ମିଶ୍ରିକୁ ସମାନ ଭାବରେ ନେଇ ତାହାକୁ ଏକ ପାଉଡ଼ର ତିଆରି କରିଦିଅନ୍ତୁ। ସେହି ପାଉଡ଼ରକୁ ଗୋଟିଏ ଚାମଚ ରାତିରେ ଖାଇ ଉଷୁମ ପାଣି ପିଇକରି ଶୋଇଲେ ଆପଣଙ୍କର ପେଟଜନିତ ସବୁ ସମସ୍ୟାର ସମାଧାନ ହେଇଯିବ। ଦ୍ୱିତୀୟ ଫାଇଦା, ପାନ ମଧୁରୀ ଖାଇଲେ ଆମର ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଯଦି ଆପଣ ଖାଇସାରିବା ପରେ ପାନମଧୁରୀ ଖାଆନ୍ତି କିମ୍ବା ସବୁଦିନ ରାତିରେ ପାନମଧୁରୀ ଖାଇକି ଶୁଅନ୍ତି, ତାହେଲେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆଖିଜନିତ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଦୂର ହୋଇଥାଏ। ତୃତୀୟ ଫାଇଦା, ସବୁଦିନ ଯଦି ଆପଣ ସକାଳେ ଓ ସନ୍ଧ୍ୟାବେଳେ ପାନମଧୁରୀ ଖାଆନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଚତୁର୍ଥ ଫାଇଦା, ଯଦି ଆପଣଙ୍କର ଲୁଜ୍ ମୋସନ୍ ହେଉଥାଏ, ତେବେ ଆପଣ ପାନ ମଧୁରୀ ଖାଇଲେ ଏହା ଆପଣଙ୍କର ଦୂର ହୋଇଥାଏ। ପଞ୍ଚମ ଫାଇଦା, ପାଟିରେ ଯଦି ଘା ହୋଇଥାଏ, ତାହେଲେ ଗୋଟିଏ ଗ୍ଲାସ୍ ପାଣିରେ 40 ଗ୍ରାମ ପାନମଧୁରୀ ମିଶାଇ ତାକୁ ଭଲ ଭାବେ ଫୁଟାନ୍ତୁ। ଏହି ପାଣି ଅଧା ହୋଇଗଲେ ତାପରେ ସେଥିରେ କିଛି ଫିଟିକିରି ମିଶାଇ ଦିଅନ୍ତୁ। ଏହି ପାଣିରେ ଯଦି ଆପଣ ଦିନକୁ 2ରୁ 3 ଥର ଗର୍ଗଲିଂ କରନ୍ତି, ତାହେଲେ ଆପଣଙ୍କ ପାଟିର ଘା ଶୀଘ୍ର ଦୂର ହୋଇଥାଏ। ଷଷ୍ଠ ଫାଇଦା, ଆପଣ ଯଦି ନିୟମିତ ପାନ ମଧୁରୀ ଖାଆନ୍ତି, ତାହେଲେ ଆପଣଙ୍କର ତଣ୍ଟି ଜନିତ ସମସ୍ୟା, ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ 7 ଦିନ ରାତିରେ ପାନ ମଧୁରୀ ଖାଇଲେ ତାର ଫାଇଦା କ'ଣ ଆଉ କ'ଣ ସବୁ ଚମତ୍କାର ହୋଇଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.